ତିନି ଦଳକୁ ମାଡ଼ି ଆସୁଛି ମହାସଙ୍କଟ। ନୂଆ ବର୍ଷ ହେବ ଚର୍ଚ୍ଚାର ବର୍ଷ। ବିଜୟ ଦେଇଥିଲେ ସତର୍କ ଘଣ୍ଟି, ନେତାଙ୍କ ଛାତିରେ ବାଜିଲାଣି ଘଣ୍ଟି। ନବୀନ ଆସିଲେ ପଢ଼ିଦେଇ ଗଲେ, ବିଜେପି ତିନି ମୁଣ୍ଡିଆ, ଭକ୍ତ ହେଲେଣି ଗୋଠ ଖଣ୍ଡିଆ। ହସୁଛନ୍ତି ଜନେ, ନବୀନଙ୍କୁ ଚାହୁଁଛନ୍ତି, ମୋହନଙ୍କୁ ଡରୁଛନ୍ତି, ଭକ୍ତଙ୍କୁ ଦୂରଉଛି କଂଗ୍ରେସ। ରାଜ୍ୟ ରାଜନୀତିରେ ବିପର୍ଯ୍ୟୟ ଠିକ୍ ସେତିକିବେଳେ ପରିଲକ୍ଷିତ ହୋଇଛି, ଯେତେବେଳେ ବିଜେଡି ସରକାର ରାଜ୍ୟରୁ ବିତାଡ଼ିତ ହୋଇଛି। ଏହାର ସୂତ୍ରପାତ ଏବେ ନୁହଁ, 2011ରୁ ଆରମ୍ଭ ହୋଇସାରିଥିଲା। ଆଉ ଏବେ ବିଜେଡିକୁ ଶନିଦଶା ପଡ଼ିବା ସଙ୍ଗେ ସଙ୍ଗେ ବିଜେପି ଓ କଂଗ୍ରେସରେ ବି ସମାନ ଅବସ୍ଥା। ହଁ ଆଜ୍ଞା, ଚାହୁଁ ଚାହୁଁ ବର୍ଷ ପରେ ବର୍ଷ ବିତି ଚାଲିଛି, ହେଲେ ନୂଆ ବର୍ଷରେ ନୂଆ କିଛି ଘଟୁ ବୋଲି ସମସ୍ତେ ଆଶା ରଖୁଥିବା ବେଳେ ଦୀର୍ଘ 2 ବର୍ଷ ହେବ କିଛି ବି ଘଟୁନାହିଁ। ଆମେ କହୁଛୁ, ବିଜୁ ଜନତା ଦଳର ପରାଜୟ ନବୀନଙ୍କୁ ଯେତେ ଅଡୁଆ କରିନାହିଁ, ନେତାଙ୍କ ପାଇଁ ଖୁବ୍ ଆବଶ୍ୟକ ହେଉଛି। ସେହିପରି ବିଜେଡି ଗଡ଼ ଚୁରମାର ହେବା ପରେ, ଅର୍ଥାତ୍ ରାଜ୍ୟ ବିଜେପି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କ କ୍ଷେତ୍ରରେ ସେତେଟା ପ୍ରଭାବୀ ଢଙ୍ଗରେ କାର୍ଯ୍ୟ କରୁଥିବା ଲୋକେ ହୃଦବୋଧ କରିପାରୁନାହାନ୍ତି, କାହିଁକିନା ବିଜେପି ହୋଇଛି ତିନି ମୁଣ୍ଡିଆ। ଅନ୍ୟପଟେ ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ଏକାକୀ ମନୋଭାବ କଂଗ୍ରେସରେ ଫାଟ ସୃଷ୍ଟି କରିସାରିଛି। ଯେପରି ଭାବେ ନିକଟରେ ନୂଆପଡ଼ାରେ କଂଗ୍ରେସ 2 ନମ୍ବର ରହିଥିଲେ ସୁଦ୍ଧା କାହାକୁ ନ ପଚାରି ସଭାପତି ଭକ୍ତ ନିଜକୁ ରାହୁଲ ଓ ସୋନିଆଙ୍କ ପାଖେ ପ୍ରିୟ ହେବା ପାଇଁ ବଳ ଦେଖାଇ ଚିତ୍ପଟାଙ୍ଗ ମାରିଥିଲେ। ସେଥିପାଇଁ ବରିଷ୍ଠ ନେତା ମହମ୍ମଦ ମୋକିମଙ୍କ ଦୃଷ୍ଟି ଆକର୍ଷଣ ତାଙ୍କୁ ଦଳରୁ ବାହାର ରାସ୍ତା ଦେଖାଇଥିଲା। ଆଉ ଏହାପରେ ଭକ୍ତ ଗୋଟିଏ ପଟେ, ସବୁ କଂଗ୍ରେସ ନେତା ଆଉ ଗୋଟିଏ ପଟେ। ସେହି ସମୟରେ ଭକ୍ତଙ୍କର ସେହି ଗୋଟିଏ ବୟାନ, ମୋକିମ କିଏ, ତାକୁ ପ୍ରମାଣିତ କରିବାକୁ ମୋକିମ ଦେଖାଇପାରନ୍ତି ନିଜର ବଳ, ଆଉ ବଡ଼ କ୍ଷତି ସହିପାରେ କଂଗ୍ରେସ। ଦର୍ଶକ ବନ୍ଧୁ, ଏବେ ସବୁ ଦଳର ସ୍ଥିତି ଟଳମଳ। ନବୀନ କାଲି ବି ଥିଲେ ନୀରବ, ନୂଆପଡ଼ା ପରାଜୟ ପରେ ବି ନୀରବ, ସୁଜାତାଙ୍କୁ ନେଇ ହେଉଥିବା ଚର୍ଚ୍ଚାରେ ବି ନୀରବ। ପ୍ରତିଷ୍ଠା ଦିବସରେ କେବଳ ନିଜ ଦଳର ଷ୍ଟାଣ୍ଡ ବିଜେପି ପ୍ରତି କଠୋର କରିଛି ବିଜେଡି। ବିଶେଷ ଭାବେ ସୋସିଆଲ ମିଡିଆକୁ ବିଜେଡି ଗୁରୁତ୍ୱ ଦେଇଛି। ସେହିପରି ବିଜେପିରେ ଚାଲିଥିବା ପାୱାର କରିଡରର ଟସଲ ମଧ୍ୟରେ ମୋହନ, ମନମୋହନ ଓ ଧର୍ମେନ୍ଦ୍ରଙ୍କ ଭିତରେ ବାଣ୍ଟି ହୋଇଯାଇଛି ବିଜେପି। ତେବେ ରାଜ୍ୟ ରାଜନୀତିର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ନୂଆ ଦଳର ଜନ୍ମ ହେଉ ବୋଲି ରାଜ୍ୟବାସୀ ଚାହିଁବା ସ୍ୱାଭାବିକ। କାରଣ ଜଣେ ବଡ଼ପୁତ୍ରଙ୍କ ପୁତ୍ର ଦୀର୍ଘ ବର୍ଷ ରହିଲେ, କିନ୍ତୁ ଓଡ଼ିଆକୁ ଚିହ୍ନିଲେନି କି ଓଡ଼ିଆ କହିଲେନି। ଏପଟେ ଓଡ଼ିଆ ଅସ୍ମିତା ନାରା ଦେଇ ସରକାରକୁ ଆସିଲେ, ନା ଓଡ଼ିଆ କହିଲେ ନା ହିନ୍ଦୀ କହିପାରିଲେ। 18 ମାସରେ ନେତାଙ୍କ ସମ୍ପତ୍ତି 18 ଗୁଣା ବୃଦ୍ଧି ହେଲା। ଅନ୍ୟପଟେ କଂଗ୍ରେସ କି ତାଙ୍କ ଶୀର୍ଷ ନେତୃତ୍ୱଙ୍କୁ ଓଡ଼ିଶାବାସୀ ଚାହୁଁନଥିବା ବେଳେ ଠିକ୍ ଏପରି ସମୟରେ ନୂଆ ଦଳ ଓଡ଼ିଶାରେ ଜରୁରୀ ବୋଲି ସମସ୍ତେ ଚାହୁଁଛନ୍ତି, ଯାହାକୁ ନେଇ ଦୀର୍ଘ ଦିନ ହେବ ଆଲୋଚନା ହେଉଛି। କିନ୍ତୁ ଏହାର ପ୍ରଣେତା ବରିଷ୍ଠ ନେତା ବିଜୟ ମହାପାତ୍ର ନିକଟରେ ଏ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ। ଅନ୍ୟପଟେ 2026 ମସିହା ଚର୍ଚ୍ଚାର ବର୍ଷ ହେବ ବୋଲି କହିଥିଲେ ବିଜୟ। ତେବେ ବହୁ ବରିଷ୍ଠ ଅଲୋଡ଼ା, ଅଖୋଜା ଅଭିଜ୍ଞ ନେତାଙ୍କ କ୍ଷୋଭ ଏହି ସମସ୍ତ ତିନି ଦଳର ମୁଖିଆଙ୍କ ଉପରେ। ତେବେ ଏପରି ସ୍ଥିତିରେ ନୂଆ ଦଳର ଜନ୍ମ ନିହାତି ଆବଶ୍ୟକ ବୋଲି ଲୋକେ କହୁଛନ୍ତି। କିନ୍ତୁ ଅତୀତରେ ଅନେକ ଦଳ ଜନ୍ମ ନେଇ ମୃତ୍ୟୁ ଘଟିଛି। ଏପରି ସମୟରେ ବିଜୟଙ୍କ କାନ୍ଧରେ ନୂଆ ଦଳର ଗୁରୁଦାୟିତ୍ୱ ରହିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଯଦି ରାଜ୍ୟରେ ନୂଆ ଦଳ ଜନ୍ମ ନେବ, ତେବେ ବିଜେଡ଼ିର ପତନ ଘଟିବା ନିହାତି ଆବଶ୍ୟକ। ଏଥିପାଇଁ ନବୀନଙ୍କ ସଭାପତିତ୍ୱର ହସ୍ତାନ୍ତର ଜରୁରୀ। ଅନ୍ୟପକ୍ଷେ ବିଜେପିକୁ ଚ୍ୟାଲେଞ୍ଜ ଦେବ ନୂଆ ଦଳ। ତେବେ ଏ ଚର୍ଚ୍ଚା କେତେ ସଫଳ ହେଉଛି, ତାହା କେବଳ ନୂଆ ବର୍ଷକୁ ଅପେକ୍ଷା। Bureau report, Utkal politics.